ଶୀତ ଆରମ୍ଭରୁ ନୀଳାମ୍ବୁ ଚିଲିକାରେ ଦେଖିବାକୁ ମିଳୁଛି ମନୋରମ ଦୃଶ୍ୟ। ଚିଲିକାରେ ଲାଗିଛି ଦେଶୀ ବିଦେଶୀ ପକ୍ଷୀଙ୍କ ସମ୍ଭାର। କିଚିରି ମିଚିରି ଶବ୍ଦରେ ଫାଟି ପଡୁଛି ମଙ୍ଗଳା ଯୋଡ଼ି। ହଜାର ହଜାର କିଲୋମିଟର ଅତିକ୍ରମ କରି ଧାଇଁ ଆସିଛନ୍ତି ଏଠାକୁ। କାଜାଖସ୍ତାନ, ସାଇବେରିଆ, ଆଫଗାନିସ୍ତାନ, ବୁଲଗେରିଆ, ରୁଷ, ତୁର୍କୀ ଆଦି ଅଞ୍ଚଳରୁ ଚିଲିକାକୁ ଉଡ଼ି ଆସିଥାନ୍ତି ପକ୍ଷୀ ସବୁ। ଏଠାରେ ପକ୍ଷୀଙ୍କ ପାଇଁ ରହିଛି ପ୍ରଚୁର ଖାଦ୍ୟ ଓ ବାସସ୍ଥାନର ସୁବିଧା।
ବହୁତ ଆନନ୍ଦ ଲାଗିଲା ଆଜି। ପାଖାପାଖି 30-40 ପ୍ରକାରର ପକ୍ଷୀ, ମାଇଗ୍ରେଟିଂ ବାର୍ଡ ଆମେ ଆଜି ଦେଖିଲୁ।
ଶୀତ ଟିକେ କମ୍ ଥିଲା, ପାଣିପାଗ ଠିକ୍ ନଥିଲା, ମାଇଗ୍ରେସନ୍ ସ୍ଲୋ ଥିଲା। ଆଜି ମାଇଗ୍ରେସନଟା ସ୍ପିଡି ଜଣାପଡ଼ୁଛି। ହାରାହାରି 5000 ପରେ ନର୍ଦର୍ନ ପିଣ୍ଟେଲ ମାଇଗ୍ରେସନ୍ କରିକି ଆମର ଏଇ ଯେଉଁ ୱେଟଲ୍ୟାଣ୍ଡ, ଆମର ପଡ଼ିଆ ଘେର ଭିତରେ ବସିଗଲେଣି।
Laughing tern, godwit, sandpiper, gadwall, spot-billed duck, northern pintail, ruddy shelduck ଓ ଆଇବିସ୍ ଆଦି 30 ପ୍ରଜାତିର ବିଦେଶୀ ପକ୍ଷୀ ଏଥର ଚିଲିକାକୁ ଆସିଛନ୍ତି। ସେପଟେ ପକ୍ଷୀଙ୍କ ଚଳପ୍ରଚଳରେ ଯେପରି କିଛି ବାଧା ସୃଷ୍ଟି ନ ହେବ, ସେଥିପାଇଁ ଏଠାରେ ମୋଟର ଚାଳିତ ଡଙ୍ଗାକୁ କରାଯାଇଛି ବାରଣ। ସେହିପରି ପକ୍ଷୀଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ 11ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ସହ 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି।
ଜଙ୍ଗଲ ଏବଂ ପରିବେଶ ବିଭାଗ ତରଫରୁ ଆମର ଟାଙ୍ଗି ରେଞ୍ଜରେ ଆମେ 11ଟି ବାର୍ଡ଼ ପ୍ରୋଟେକ୍ସନ୍ କ୍ୟାମ୍ପ କରିଛୁ, ଯେଉଁଟାକି ଆମର ପୁରା ଟାଙ୍ଗି ରେଞ୍ଜକୁ କଭର କରୁଛି। 11ଟା ବାର୍ଡ଼ ପ୍ରୋଟେକ୍ସନ୍ କ୍ୟାମ୍ପ ଭିତରୁ ଆମର ଗୋଟେ ଲ୍ୟାଣ୍ଡ ମୋବାଇଲ ରହୁଛି, ଯେଉଁଟାକି ଆମର ଚିଲିକା ଭିତରେ ଆମର ବାଇ ବୋଟ୍ ଆମେ ପେଟ୍ରୋଲିଂ କରୁଛେ। ଆଉ ଗୋଟେ ଆମର ଲ୍ୟାଣ୍ଡ ମୋବାଇଲ ରହୁଛି, ଯେଉଁଟାକି ଆମେ ଆମର ଡିପାର୍ଟମେଣ୍ଟ ଭେହିକିଲରେ ଆମେ ପେଟ୍ରୋଲିଂ କରୁଛେ।
ଏବେ 3-4 ଦିନ ହେଲା ପକ୍ଷୀ ଟିକେ ଅଧିକା ମାତ୍ରାରେ ଜଣାପଡ଼ୁଛନ୍ତି। ଆଉ ଆମର ରାତିରେ ଟିକେ ପେଟ୍ରୋଲିଂ ହେଉଛି, ରାତିରେ ବୁଲାବୁଲି ଟିକେ ବି ହେଉଛି, ମାନେ ପେଟ୍ରୋଲିଂ ନାଇଟ୍ରେ ବୁଲାବୁଲି ହେଉଛି। ଆମେ ଏଇଠି ରହିଛୁ, କ୍ୟାମ୍ପରେ ରହୁଛୁ ଆଉ।
ପକ୍ଷୀଙ୍କ ଏହି ସମ୍ଭାର ଦେଖିବାକୁ ଧୀରେ ଧୀରେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଟାଙ୍ଗିରୁ ସରୋଜ କୁମାର ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।